ଆଇପିଏଲ୍ 2025 ପାଇଁ ଶେଷ ହେଲା ଖେଳାଳି ଚୟନ। ଅଲୋଡ଼ା ହେଲେ ଚାରି ଦଳର କ୍ୟାପ୍ଟେନ୍। ବିକ୍ରି ହେବେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପୂର୍ବତନ କ୍ୟାପ୍ଟେନ୍ ଲୋକେଶ ରାହୁଲ, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଅୟର, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କ୍ୟାପ୍ଟେନ୍ ଡୁପ୍ଲେସିସ୍, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ। ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କୁ ରିଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସେହିଭଳି ଋଷଭ ପନ୍ତଙ୍କୁ ରିଲିଜ୍ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ପନ୍ତ 2016ରୁ ଦିଲ୍ଲୀ ତରଫରୁ ଖେଳି ଆସୁଥିଲେ। 2022ରେ ଦଳ ତାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଥିଲା। ସେହିଭଳି ଚେନ୍ନାଇ ସୁପର କିଙ୍ଗସରେ ରହିବେ ଦଳର ତାରକା ଖେଳାଳି ମହେନ୍ଦ୍ର ସିଂ ଧୋନି। ତାଙ୍କ ସହିତ ଋତୁରାଜ ଗାୟକୱାଡ, ଶିବମ ଦୁବେ, ରବୀନ୍ଦ୍ର ଜଡେଜା, ମଥିସା ପଥିରାନାଙ୍କୁ ନିଜ ରିଟେନ୍ ଲିଷ୍ଟରେ ରଖିଛି ଚେନ୍ନାଇ। ବେଙ୍ଗାଲୁରୁ ଡେଭୋନ୍ କନୱେ, ଦୀପକ ଚେହେର, ଶାର୍ଦୁଲ ଠାକୁରଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ରିଲିଜ୍ କରିଛି। ଆରସିବିରେ ବିରାଟ କୋହଲି, ରଜତ ପଟିଦାର ଓ ୟଶ ଦୟାଲଙ୍କ ନାଁ ରିଟେନ୍ ଲିଷ୍ଟରେ ଅଛି। ଦଳ ଗ୍ଲେନ୍ ମ୍ୟାକ୍ସୱେଲ୍, ମହମ୍ମଦ ସିରାଜ, ଫାଫ ଡୁପ୍ଲେସିସ୍ ଓ କ୍ୟାମରନ୍ ଗ୍ରୀନଙ୍କୁ ରିଲିଜ୍ କରିଛି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସରୁ ଇଶାନ କିଶନ, ଲକ୍ଷ୍ନୌ ଦଳରୁ କେଏଲ୍ ରାହୁଲ, କୋଲକାତା ନାଇଟ୍ ରାଇଡର୍ସରୁ ଶ୍ରେୟସ ଅୟର, ରାଜସ୍ଥାନ ରୟାଲ୍ସରୁ ୟୁଜବେନ୍ଦ୍ର ଚହଲ ଓ ପଞ୍ଜାବରୁ ସାମ କରନ ଓ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ଦଳରୁ ରିଲିଜ୍ କରାଯାଇଛି। ହେନରିଚ କ୍ଲାସନଙ୍କୁ ସର୍ବାଧିକ 23 କୋଟିରେ ରିଟେନ୍ କରିଛି ସନରାଇଜର୍ସ ହାଇଦ୍ରାବାଦ। ସେଭଳି ବିରାଟ କୋହଲି ଓ ନିକୋଲସ୍ ପୁରନଙ୍କୁ 21 କୋଟିରେ ରିଟେନ୍ କରିଛି ତାଙ୍କ ଦଳ। ଜସପ୍ରୀତ ବୁମରା, ଋତୁରାଜ ଗାୟକୱାଡ, ରବୀନ୍ଦ୍ର ଜଡେଜା, ସଞ୍ଜୁ ସାମସନ, ଯଶସ୍ୱୀ ଜୟସୱାଲ, ରଶିଦ ଖାନ ଓ ପ୍ୟାଟ୍ କମିନ୍ସକୁ 18 କୋଟିରେ ରିଟେନ୍ କରିଛି ତାଙ୍କ ଦଳ। ରିଲିଜ୍ ଖେଳାଳି ଆଗକୁ ହେବାକୁ ଥିବା ମେଗା ଅକ୍ସନରେ ଭାଗ ନେବେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରିଟେନ୍ ଲିଷ୍ଟ ଯଦି ଆମେ ଦେଖିବା, ସିଏସ୍କେ ଧୋନିଙ୍କୁ ରଖିଛି ତାରକା ଖେଳାଳି ଏବଂ ଆରସିବି ମଧ୍ୟ ବିରାଟ କୋହଲିଙ୍କୁ ରଖିଛି, ରିଟେନ୍ କରିଛି। କିନ୍ତୁ ଯଦି ରିଲିଜ୍ ଲିଷ୍ଟ ଆମେ ଦେଖିବା, ଚାରି ଦଳର କ୍ୟାପ୍ଟେନ୍ ଅଲୋଡ଼ା ହୋଇଛନ୍ତି ଏବଂ ଏମାନେ ଅକ୍ସନରେ ଭାଗ ନେବେ, ବିକ୍ରି ହେବେ। ତେଣୁ ଆଗକୁ ଯେଉଁ ମେଗା ଅକ୍ସନ ରହିଛି ଆଇପିଏଲ୍, ଇଏ ରୋମାଞ୍ଚକର ହେବାକୁ ଯାଉଛି ଆମେ କହିପାରିବା, ଶ୍ରୀଯୁକ୍ତ ପତି?
ସବୁବେଳେ ଆଇପିଏଲ ର ଅକ୍ସନ ରୋମାଞ୍ଚକର ହୋଇଥାଏ। ଏଥରକ ବହୁତ ବଡ ଜିନିଷ ହଉଛି କି ପୁଣି ଥରେ ମେଗା ଅକ୍ସନ ହଉଛି 3 ବର୍ଷର ବ୍ୟବଧାନ ପରେ ଏବଂ ଏଥରକ କିନ୍ତୁ ମେଗା ଅକ୍ସନରେ ସମସ୍ତଙ୍କ ନଜର ରହିବ ରିଷଭ ପନ୍ତଙ୍କ ଉପରେ, କେଏଲ ରାହୁଲଙ୍କ ଉପରେ, ଶ୍ରେୟସ ଅୟରଙ୍କ ଉପରେ। ଶ୍ରେୟସ ଅୟର ଦେଖନ୍ତୁ, କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ ପୂର୍ବ ବର୍ଷ। ସେ ଟାଇଟଲ ୱିନିଂ କ୍ୟାପ୍ଟେନ ଏବଂ ଡିଫେଣ୍ଡିଂ ଟିମ୍ ଏଥରକ କେକେଆର ଯିବ, କିନ୍ତୁ ସେମାନେ ତାଙ୍କର କ୍ୟାପ୍ଟେନକୁ ଛାଡି ଦେଇଛନ୍ତି। ଶ୍ରେୟସ ଅୟର ଯେତେବେଳେ ଆସିବେ, ତାଙ୍କୁ କେତେ ମାନେ କେତେ ଟଙ୍କାରେ ତାଙ୍କୁ ଅକ୍ସନରେ ନିଆଯିବ? ସବୁଠାରୁ ବଡ କଥା ହଉଛି କି ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଛାଡିବା ଗୋଟେ ବହୁତ ବଡ ଜିନିଷ, କାରଣ ରିଷଭ ପନ୍ତ ମାନେ ଏତେ ବର୍ଷ ଧରିକି ଆପଣ ଦେଖନ୍ତୁ, ଦିଲ୍ଲୀ କ୍ୟାପିଟାଲ୍ସ, ତା ପୂର୍ବରୁ ଦିଲ୍ଲୀ ଡେୟାର ଡେଭିଲ୍ସ ସେଠି ଥିଲେ। ତାଙ୍କ ପ୍ରଦର୍ଶନ ଚମତ୍କାର ରହି ଆସିଛି ସବୁବେଳେ ଏବଂ ଯୋଉ ବର୍ଷ ସେ ରୋଡ ଆକ୍ସିଡେଣ୍ଟରେ ଆହତ ହୋଇଥିଲେ, ସେଇ କାରଣରୁ ସେ ଖେଳି ପାରିନଥିଲେ। ସେଇ ବର୍ଷ ମଧ୍ୟ ଦେଖନ୍ତୁ, ସମସ୍ତେ ରିଷଭ ପନ୍ତକୁ ମିସ୍ କରିଥିଲେ। ରିଷଭ ପନ୍ତ ଯାଇକି ଷ୍ଟାଣ୍ଡରେ ତାଙ୍କ ଟିମକୁ ସମର୍ଥନ ଜଣାଇଥିଲେ। ଏ ସବୁ ଜିନିଷ। ତେଣୁ ଓଭରଅଲ ଦେଖିଲେ ଯଦି ଆପଣ କେଏଲ ରାହୁଲଙ୍କ କଥା ଯଦି ଆମେ କହିବା, ଲକ୍ଷ୍ନୌ ସୁପର ଜାଏଣ୍ଟସ ତାଙ୍କ ଓନରଙ୍କ ସହିତ ତାଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା ଗତ ଆଇପିଏଲ ରେ ଗୋଟିଏ ମ୍ୟାଚ ପରେ, ଯୋଉଥିପାଇଁ ତାଙ୍କ ଓନର ସଞ୍ଜୀବ ଗୋଏଙ୍କାଙ୍କୁ ବି ବହୁତ କିଛି କୁହାଯାଇଥିଲା କି କେମିତି କଥା ହଉଛନ୍ତି। ତାପରେ ନେଇକି କିଛିଟା ମାନେ ଓନର ମ୍ୟାନେଜମେଣ୍ଟ ଏବଂ ତାଙ୍କ ସହିତ କେଏଲ ରାହୁଲଙ୍କ ସମ୍ପର୍କ କେମିତି ରହିଛି, ତାକୁ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ଯୋଉ କାରଣରୁ ସମସ୍ତେ କହୁଥିଲେ କି ହଁ, ସେଠି କେଏଲ ରାହୁଲଙ୍କୁ ବୋଧହୁଏ ଲକ୍ଷ୍ନୌ ସୁପର ଜାଏଣ୍ଟ ଛାଡିପାରେ। ତେଣୁ ସେଇ ଜିନିଷ ହୋଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟ ରବି ବିଷ୍ଣୋଇଙ୍କୁ, ମୟଙ୍କ ଯାଦବକୁ ରିଟର୍ନ କରିବା ପାଇଁ ଡିସାଇଡ କରିଛି ଏବଂ ଅନକ୍ୟାପ୍ ପ୍ଲେୟାର ଭିତରେ ଆୟୁଷ ବଡୋନି ଆଉ ମୋହସିନ ଖାନକୁ ରିଟର୍ନ କରିବା ପାଇଁ ଡିସାଇଡ କରିଛି। କିନ୍ତୁ ତାଙ୍କର ଅଧିନାୟକ ଏବଂ ଜଣେ ଭାରତୀୟ ତାରକା ଖେଳାଳି କେଏଲ ରାହୁଲଙ୍କୁ ଛାଡିଛି। ତେଣୁ ଏବେ ଦେଖିବା ବହୁତ ଇଣ୍ଟରେଷ୍ଟିଂ ହେବ କି ରିଷଭ ପନ୍ତ, କେଏଲ ରାହୁଲ ଏବଂ ଶ୍ରେୟସ ଅୟରଙ୍କ ଭଳିଆ ଖେଳାଳିଙ୍କୁ କେତେ ଅଧିକ ଦାମ ମିଳୁଛି ଏବଂ ଅକ୍ସନରେ ସେମାନେ ଯେତେବେଳେ ପୁଣି ବସିବେ ଅକ୍ସନ ଟେବୁଲରେ, ଯୋଉ ଓନର ମାନେ ଥିବେ, ବାକି ଟିମ୍ ମ୍ୟାନେଜମେଣ୍ଟ ମାନେ, ଯୋଉ ବାକି ଟିମ୍ର ଓନର୍ସ ମାନେ ଅଛନ୍ତି, ସେମାନେ କେତେ ଇଚ୍ଛୁକ ହେବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ କେଏଲ ରାହୁଲ ଆଗରୁ ଖେଳି ସାରିଛନ୍ତି, ବାଙ୍ଗାଲୋରର ହିଁ ପ୍ଲେୟାର ତାଙ୍କ ପ୍ରତି ଇଣ୍ଟରେଷ୍ଟେଡ ହେଇପାରନ୍ତି। ରିଷଭ ପନ୍ତକୁ ପାଖରେ ଗୋଟେ ବଢିଆ ସୁଯୋଗ।
ଅଛି କି କୋଲକାତା ନାଇଟ୍ ରାଇଡର୍ସ ଯିଏକି ଗୋଟେ କ୍ୟାପ୍ଟେନ ଖୋଜୁଛନ୍ତି, କଣ ସେ ରିଷଭ ପନ୍ତକୁ ନେଇ ଆସିବେ, ତାଙ୍କ ଦଳରେ ସାମିଲ କରାଇବେ? କାରଣ ଗୋଟେ ଅଧିନାୟକକୁ ଅଧିନାୟକ ବି ମିଳିବ, ଗୋଟେ ଭଲ ଏବଂ ତାରକା ୱିକେଟ କିପର ବ୍ୟାଟ୍ସମ୍ୟାନ ମିଳିବ ତାଙ୍କ ଦଳକୁ, ସେ ଜିନିଷ ଭାବି ପାରନ୍ତି। ଶ୍ରେୟସ ଆୟର ପାଇଁ କୋଉ ଟିମ୍ ଇଣ୍ଟରେଷ୍ଟେଡ ହେବ, ସେଟା ଦେଖିବା ବାକି ରହିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ ବୋଧହୁଏ ଶ୍ରେୟସ ଆୟର ପାଇଁ ଇଣ୍ଟରେଷ୍ଟେଡ ହେଇପାରେ। ତେଣୁ ଏଇ ଖେଳାଳିମାନଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟ ପକ୍ଷରେ ଦେଖନ୍ତୁ, ଜସ୍ ବଟଲରକୁ ରାଜସ୍ଥାନ ରୟାଲ୍ସ ରିଟେନ୍ କରିନି, ତେଣୁ ସେଟା ଗୋଟେ ବଡ ଜିନିଷ। ସେମାନେ ଧ୍ରୁବ ଜୁରେଲଙ୍କ ଭଳି ଖେଳାଳି, ଯୁବ ଖେଳାଳି, ଭାରତୀୟ ଖେଳାଳିଙ୍କ ସହିତ ଯାଇଛନ୍ତି, କିନ୍ତୁ ଜସ୍ ବଟଲରକୁ ରିଟେନ୍ କରିନାହାନ୍ତି, ତେଣୁ ସେଟା ଗୋଟେ ବଡ ଜିନିଷ। ଏପଟେ ବିରାଟ କୋହଲିଙ୍କୁ ଆପଣ ମାନେ ଦେଖିବାକୁ ମିଳିବେ ପୁଣି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯୋଉଟା କି ଜଣା ଥିଲା ଆଗରୁ। ସବୁଠାରୁ ବଡ କଥା ହେଉଛି କି ରୋହିତ ଶର୍ମା ଆଉ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଓନର୍ସଙ୍କ ଭିତରେ ସମ୍ପର୍କ ଏବଂ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସେ ଦଳର ଅଧିନାୟକ ଅଛନ୍ତି, ରୋହିତ ଶର୍ମା ସେ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଣ୍ଡରରେ ଖେଳିବା ପୂର୍ବ ବର୍ଷ ବହୁତ ଜିନିଷ ହେଇଥିଲା, ଯୋଉଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ଭର୍ତ୍ସନା ଶୁଣିବାକୁ ମିଳିଥିଲା। ବହୁତ ଜଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ କିଛି କହିଥିଲେ, କ୍ରାଉଡ ମାନେ ବି ବୁ କରିଥିଲେ ଯେତେବେଳେ ଷ୍ଟାଡିୟମ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ପଶିଥିଲେ। କିନ୍ତୁ ସେ ସବୁ କଳ୍ପନା ଜଳ୍ପନାକୁ ହଟେଇକି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ, ମୁମ୍ବାଇ ଇଣ୍ଡିଆନ୍ସର ଯଦି ଆପଣ ଦେଖିବେ, ଯୋଉ ଖେଳାଳିମାନଙ୍କୁ ସେମାନେ ରିଟେନ୍ କରିଛନ୍ତି, ଗୋଟେ ଷ୍ଟ୍ରଙ୍ଗ ରିଟେନସନ ମୁମ୍ବାଇ ଇଣ୍ଡିଆନ୍ସ କରିଛି। ତିଲକ ବର୍ମା ତାଙ୍କ ସହିତ ଜଣେ ଯୁବ ଖେଳାଳି ଭାବରେ ରିଟେନ୍ ହେଇଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ଆଗାମୀ ଅକ୍ସନ ବହୁତ ଇଣ୍ଟରେଷ୍ଟିଂ ହବ। ମୋଷ୍ଟଲି ଏଇ ମାସ ଶେଷ ସପ୍ତାହରେ ମେଗା ଅକ୍ସନ ହେବାକୁ ଯାଉଛି। ସବୁ ଟିମ୍ର ମ୍ୟାନେଜମେଣ୍ଟ ଏବଂ ସବୁ ଟିମ୍ର ଓନର, ଯୋଉମାନେ ତାଙ୍କର କୋଚେସ୍ ରହିଛନ୍ତି, ସେମାନେ ଯେତେବେଳେ ଟେବୁଲ ଉପରେ ବସିବେ, ବହୁତ ଇଣ୍ଟରେଷ୍ଟିଂ ହବ ଦେଖିବା କି ଖାସ କରିକି ଯୋଉ ଭାରତୀୟ ତାରକା ଖେଳାଳି ଏବଂ ବିଦେଶୀ ତାରକା ଖେଳାଳି, ଯେମିତିକି ଜସ୍ ବଟଲର, ଯିଏକି ରିଟେନ୍ ହେଇନାହାନ୍ତି, ସେମାନେ କେତେ ଅଧିକ ଦାମରେ ଯାଉଛନ୍ତି ଏବଂ ଅନ୍ୟ ଟିମ୍ର ଓନର୍ସ ମାନେ ତାଙ୍କ ପ୍ରତି କେତେ ଇଣ୍ଟରେଷ୍ଟେଡ।
ତ ଯେଉଁ ଖେଳାଳିମାନଙ୍କୁ ରିଲିଜ କରାଯାଇଛି ଶ୍ରୀଯୁକ୍ତ ପତି, ଏପଟେ ଚାରି ଦଳର କ୍ୟାପ୍ଟେନ୍ ମଧ୍ୟ ବର୍ତ୍ତମାନ ବିକ୍ରି ପାଇଁ ତୟାର ରହିଛନ୍ତି। ତେଣୁ ମେଗା ଅକ୍ସନ ବେଶ ରୋମାଞ୍ଚକର ମଧ୍ୟ ହେବାକୁ ଯାଉଛି। କ'ଣ ଅନୁମାନ ଲଗାଯାଇପାରେ, ଯେଉଁ ଫ୍ରାଞ୍ଚାଇଜି ଗୁଡ଼ିକ ରହିଛନ୍ତି କାହାକୁ କିଣିବାକୁ ଅଧିକ ଆଗ୍ରହ ପ୍ରକାଶ କରିପାରନ୍ତି, କିଏ ଅଧିକ ଟଙ୍କାରେ ବିକ୍ରି ହେବ, କ'ଣ ବର୍ତ୍ତମାନ ସମୟରେ ଅନୁମାନ ଲଗାଯାଇପାରେ ଶ୍ରୀଯୁକ୍ତ ପତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଏବେଠୁ ଅନୁମାନ ଏତେ ସହଜ ହେବନି ଲଗେଇବା। କିନ୍ତୁ ସବୁଠାରୁ ବଡ କଥା ହଉଛି କି ଯଦି ରିଷଭ ପନ୍ତକୁ ଦିଲ୍ଲୀ କ୍ୟାପିଟାଲ୍ସ ଛାଡିଛି, ରିଲିଜ କରିଛି, ତେଣୁ ଭାବନ୍ତୁ ରିଷଭ ପନ୍ତଙ୍କ ଭଳି ଖେଳାଳି ଯିଏକି କମବ୍ୟାକ୍ କରିଥିଲେ ପୂର୍ବ ଆଇପିଏଲ ରେ, ଯାହାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ବି ରହିଛି। ଆଇପିଏଲ ରେ ଗୋଟେ ଜିନିଷ ଖେଳ ଛଡା ଆଉ ଗୋଟେ ଜିନିଷ ସବୁ ଟିମ୍ ମ୍ୟାନେଜମେଣ୍ଟ ଦେଖନ୍ତି କି କୋଉ ଖେଳାଳିଙ୍କର, କୋଉ ପ୍ଲେୟାରଙ୍କର କେତେ ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି। ରିଷଭ ପନ୍ତଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ଅଧିକା। ତା ସହିତ ତାଙ୍କର କ୍ରିକେଟିଂ ଟ୍ୟାଲେଣ୍ଟ କିଛି କମ ନୁହଁ। ଜଣେ ଦକ୍ଷ ୱିକେଟ ରକ୍ଷକ, ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ, ଯିଏକି କୌଣସି ସମୟରେ କୌଣସି ବି ମ୍ୟାଚର ମୋଡ ବଦଳି ଦେଇପାରିବେ ନିଜ ବ୍ୟାଟିଂ ସାହାଯ୍ୟରେ। ଏବଂ ଏଇ ସବୁ ଜିନିଷ ଦେଖିଲେ ରିଷଭ ପନ୍ତ ଜଣେ କ୍ୟାପ୍ଟେନ ମ୍ୟାଟେରିଆଲ ବି। ତେଣୁ ଏଇ ସବୁ ଜିନିଷ ଦେଖିଲେ ଲାଗୁଛି କି ବର୍ତ୍ତମାନ ଯଦି ଆମେ ଅନୁମାନ କରିବା ଏବେଠୁ କି କିଏ ସବୁଠୁ ଅଧିକ ଦାମରେ ବିକ୍ରି ହେଇପାରନ୍ତି ଏଥରକ ଆଗାମୀ ଆଇପିଏଲ ଅକ୍ସନରେ, ତାହେଲେ ମୁଁ କହିବି ରିଷଭ ପନ୍ତ।
ଏବଂ କେଉଁ ଦଳକୁ ସେ ଯିବାର ସମ୍ଭାବନା ରହୁଛି ଶ୍ରୀଯୁକ୍ତ ପତି?
ଯେମିତି ପ୍ରଥମରୁ ମୁଁ କହୁଥିଲି କି ରିଷଭ ପନ୍ତ ଗୋଟେ ମାନେ କୋଲକାତା ନାଇଟ୍ ରାଇଡର୍ସ ଗୋଟେ ଅଧିନାୟକ ଖୋଜିବ, ତେଣୁ ଲକ୍ଷ୍ନୌ ସୁପର ଜାଏଣ୍ଟସ ବି ଗୋଟେ ଅଧିନାୟକ ଖୋଜିବ। ଅବିଭକ୍ତ ଉତ୍ତରପ୍ରଦେଶରୁ ଆସନ୍ତି ରିଷଭ ପନ୍ତ, ଉତ୍ତରାଖଣ୍ଡରେ ତାଙ୍କର ଜନ୍ମ। ତେଣୁ ଲକ୍ଷ୍ନୌ ସୁପର ଜାଏଣ୍ଟସ ବି ଇଣ୍ଟରେଷ୍ଟେଡ ହେଇପାରନ୍ତି ରିଷଭ ପନ୍ତଙ୍କ ପାଇଁ। ତା ସହିତ କୋଲକାତା ନାଇଟ୍ ରାଇଡର୍ସ ଅବଭିୟସଲି ସେମାନେ ତାଙ୍କ ଅଧିନାୟକ ଶ୍ରେୟସ ଅୟରଙ୍କୁ ରିଲିଜ କରିଛନ୍ତି, ତେଣୁ ସେମାନେ ଚାହିଁବେ ତାଙ୍କ ଦଳରେ ଗୋଟେ ଭଲ ଅଧିନାୟକ ଏବଂ ଭଲ ୱିକେଟ କିପର ଆସନ୍ତୁ। ତେଣୁ କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସଙ୍କ ଭିତରେ ହିଁ ମତେ ଲାଗୁଛି ରିଷଭ ପନ୍ତଙ୍କୁ ନେଇକି ସବୁଠୁ ବଡ ଟକ୍କର ହେବ ଏବଂ ଏଇ ଦୁଇଟି ଦଳ ମଧ୍ୟରୁ ଗୋଟିଏ ଦଳକୁ ରିଷଭ ପନ୍ତ ଯାଇପାରନ୍ତି ଆସନ୍ତା ବର୍ଷ।
ନିହାତି। ଏବଂ ଯଦି ଆମେ ରିଟେନସନ ଲିଷ୍ଟ ଦେଖିବା, ଯେମିତି ଆପଣ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ପତି, ମୁମ୍ବାଇ ଇଣ୍ଡିଆନ୍ସର ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଏମାନଙ୍କୁ ଦମଦାର ଖେଳାଳିମାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିଛି। ତେଣୁ ଆଉ କେଉଁ ଖେଳାଳିଙ୍କୁ କିଣିବ ଏବଂ କ'ଣ କମ୍ବିନେସନ ଟିମ୍ର ରହିବ, ତା ଉପରେ ସମସ୍ତଙ୍କ ନଜର ରହୁଛି।
ସମସ୍ତଙ୍କ ନଜର ନିଶ୍ଚିତ ରହିବ। ଖାଲି ମୁମ୍ବାଇ ଇଣ୍ଡିଆନ୍ସ କାହିଁକି, ସବୁ ଦଳରେ ମାନେ ବହୁତ ବହୁତ ଜଣ ନିଜ କୋରକୁ ଇଣ୍ଟାକ୍ଟ ରଖିଛନ୍ତି। ଯୋଉ ତାଙ୍କର କୋର ଟିମ୍ ଅଛି ତାଙ୍କୁ ଇଣ୍ଟାକ୍ଟ ରଖିଛନ୍ତି ବହୁତ ଜଣ। ଯେମିତି ପଞ୍ଜାବ କିଙ୍ଗସ ଗୋଟେ ଦଳ ଯିଏକି ଅନକ୍ୟାପ୍ଟ ଇଣ୍ଡିଆନ ପ୍ଲେୟାରକୁ ସେମାନେ ରିଟେନ୍ କରିଛନ୍ତି। ଅନକ୍ୟାପ୍ଟ ଇଣ୍ଡିଆନ ପ୍ଲେୟାର ମାନେ ଯିଏ ଏପର୍ଯ୍ୟନ୍ତ ଭାରତ ପାଇଁ ଖେଳି ନାହାନ୍ତି ଏବଂ ତା ସେମାନେ ହେଲେ ଶଶାଙ୍କ ସିଂ ଏବଂ ପ୍ରଭସିମରନ ସିଂ, ସେ ଦି ଜଣଙ୍କୁ ରିଟେନ୍ କରିଛନ୍ତି। ତେଣୁ ଏଇ ସବୁ ଖେଳାଳିଙ୍କୁ ଦେଖିଲେ ମାନେ ଏଇ ସବୁ ଟିମ୍ ନିଶ୍ଚିତ ଚାହିଁବେ କି ସେମାନେ ବି ଭଲ ଭଲ ବଡ ଭାରତୀୟ ଖେଳାଳି ମାନଙ୍କୁ ସେମାନେ ବି ଟାର୍ଗେଟ କରିବେ। ତା ସହିତ ବହୁତ ବିଦେଶୀ ଖେଳାଳି ଅଛନ୍ତି, ସେମାନଙ୍କୁ ବି ଟାର୍ଗେଟ କରିବେ। ଯଦି ଆପଣ ଗୁଜୁରାଟ ଟାଇଟନ୍ସ କଥା କହିବା, ତାହେଲେ ସେଠି ରାଶିଦ ଖାନ, ଶୁଭମନ ଗିଲ୍, ଶାହରୁଖ ଖାନ, ରାହୁଲ ତେୱାଟିଆ, ଏମାନଙ୍କୁ ସେମାନେ ରିଟେନ୍ କରିଛନ୍ତି। ରାହୁଲ ତେୱାଟିଆ ଏବଂ ଶାହରୁଖ ଖାନ ହଉଛନ୍ତି ଅନକ୍ୟାପ୍ ପ୍ଲେୟାର। ତେଣୁ ସେମାନେ ବି ଚାହିଁବେ ତାଙ୍କ ଦଳରେ ବି ଆହୁରି ମାନେ ଯୋଉମାନେ ଅନ୍ତରାଷ୍ଟ୍ରୀୟ ତାରକା ରହିଛନ୍ତି ଏବଂ ବିଦେଶୀ ଖେଳାଳି ରହିଛନ୍ତି, ସମସ୍ତଙ୍କୁ ଟାର୍ଗେଟ କରିବା ପାଇଁ। ତେଣୁ ଓଭରଅଲ ଦେଖିଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଚେନ୍ନାଇ ସୁପର କିଙ୍ଗସ ବିଷୟରେ, ଯୋଉ ନୂଆ ରୁଲ ଆସିଛି ଏଥରକ ଆଇପିଏଲ ରେ, ତାହା ହେଉଛି କି ମହେନ୍ଦ୍ର ସିଂ ଧୋନି ଜଣେ ଅନକ୍ୟାପ୍ ପ୍ଲେୟାର ଭାବରେ ତାଙ୍କୁ କାଉଣ୍ଟ କରାଯିବ। ତେଣୁ କାରଣ ଏଇ ନୂଆ ରୁଲ ହେଉଛି କି ଯିଏ 5 ବର୍ଷରୁ ଅଧିକ ସମୟ ଧରିକି ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳି ନାହାନ୍ତି, ସେମାନେ ବି ଅନକ୍ୟାପ୍ ପ୍ଲେୟାର ହେଇଯିବେ। ତେଣୁ ତାହା ଆଲାଉ କରିଥିଲା ମହେନ୍ଦ୍ର ସିଂ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସ ରିଟେନ୍ କରିବା ପାଇଁ। ତେଣୁ ମହେନ୍ଦ୍ର ସିଂ ଧୋନି ଏବେ କେମିତିଆ ରଣନୀତି କରିବେ ଚେନ୍ନାଇ ସୁପର କିଙ୍ଗସରେ, କୋଉ ଖେଳାଳିଙ୍କୁ ଆଣିବେ, ତାଙ୍କର ବି ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ସିଏସକେ ମ୍ୟାନେଜମେଣ୍ଟ ପାଇଁ। ତେଣୁ ଓଭରଅଲ ଦେଖିଲେ ସବୁ ଟିମ୍ ୱେଲ୍ ବାଲାନ୍ସ। ତାଙ୍କ ରିଟେନସନ ମୁମ୍ବାଇ ଇଣ୍ଡିଆନ୍ସର ବହୁତ ଭଲ ରହିଛି। ବାକି ସବୁ ଟିମ୍ ପାଖାପାଖି ସେମ୍ ବାଲାନ୍ସ ରିଟେନସନ କରିଛନ୍ତି। ସେମାନେ ଚାହିଁବେ କି ଅକ୍ସନ ଟେବୁଲ ଉପରେ ଯୋଉ 2 ଦିନିଆ ମେଗା ଅକ୍ସନ ହବ, ସେଠି ନିଜ ସନ୍ତୁଳିତ ଦଳ ଗଠନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।